ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଜି ମୋର ମର୍ଣ୍ଣିଂଟି ଷ୍ଟାର୍ଟ ହେଇଗଲା ଗୋଧି ଦର୍ଶନରୁ। ତାପରେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇସାରିଛି, କାରଣ ମୁଁ ଆଜି କଲେଜ ଯିବି। ତ ତାପରେ ମୁଁ ଖାଇଥିଲି ଗୁପଚୁପ୍। ତାପରେ ଗୁପଚୁପ୍ ଖାଇସାରିଲା ପରେ ମୁଁ ଡାଇରେକ୍ଟ ଚାଲିଗଲି କଲେଜକୁ। ତ କଲେଜରୁ କାମ ସାରିକି ତାପରେ ମୁଁ ଆସିଗଲି ଆମର କାହ୍ନୁ ଭାଇ ଦୋକାନକୁ, କାରଣ ସେଇଠି ମୋର ବହୁତ ମେମୋରି ଅଛି। କାରଣ ମୁଁ କଲେଜରେ ପଢ଼ିଲା ବେଳେ ସବୁବେଳେ ଏଇଠି ଆସେ, ଖାଏ, ପିଏ, ମୋ ସାଙ୍ଗମାନେ ବି ବହୁତ ଏନ୍ଜୟ କରୁ। ତାପରେ ମୁଁ ଆଇବ୍ରୋ ସେଭ୍ କରିଥିଲି ଘରକୁ ଆସିଲା ବେଳେ। ତାପରେ ଘରକୁ ଆସିକି ମୁହଁ ଟିକେ ଫେସ୍ ୱାଶ୍ କରିଥିଲି। ତାପରେ ମୋର ଏପି ସମ୍ବଲପୁରୀ କଲେକ୍ସନରୁ ଦୁଇଟା ପାର୍ସଲ୍ ଆସିଥିଲା। ସେଥିରେ ସମ୍ବଲପୁରୀ କୁର୍ତ୍ତା ଦୁଇଟା ଅର୍ଡ଼ର କରିଥିଲି, because Sambalpuri day ହିଁ ଥିଲା, ସେଇଥିପାଇଁ ଅର୍ଡ଼ର କରିଥିଲି। ତାପରେ ମୁଁ କରିଥିଲି ଲଞ୍ଚ। ଆଜି ମୋ ମାମାଙ୍କ ହାତରୁ ମୁଁ ଲଞ୍ଚ କରିଥିଲି। ତାପରେ ମୋର ପଳେଇ ଆସିଥିଲା ଆଉ ଗୋଟେ ପାର୍ସଲ୍। ତାପରେ ଟିକେ ଏପଟ ସେପଟ ହେଲି, ମାଇଣ୍ଡକୁ ଟିକେ ଫ୍ରେଶ୍ କଲି। ତାପରେ ହେଇଯାଇଥିଲା ଇଭିନିଂ। ଆମ ଘରର ଇଭିନିଂର ଭ୍ୟୁ ମୋତେ ସବୁବେଳେ ବହୁତ ଭଲ ଲାଗେ। ତାପରେ ଆପଣମାନେ ଦେଖନ୍ତୁ, ସେଠି ଗୁଡଲୁ ବି ଖେଳୁଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ଫଲୋ କରିଦେବେ।